ଆଜିକାଲି ନିଆରା ଢଙ୍ଗରେ ବିବାହ କରିବାର ନିଶା ଯୁବପିଢ଼ିଙ୍କ ନିକଟରେ ଦେଖିବାକୁ ମିଳୁଛି। ସେଥିପାଇଁ କିଏ ହେଲିକପ୍ଟରରେ ବାହା ହେବା ପାଇଁ ଆସୁଛି ତ କିଏ ପାରାଚୁଟ୍ରେ ଉଡ଼ି ବରଣମାଳା ଦେଉଛି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ବିବାହ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ବାହାଘର ପାଇଁ ବର ବଳଦ ଗାଡ଼ିରେ ଆସୁଥିବା ବେଳେ ବରଯାତ୍ରୀ ଓଟ ଉପରେ ଆସୁଛନ୍ତି। ଘଟଣାଟି ହେଉଛି ରାଜସ୍ଥାନ ଦୌସା ଜିଲ୍ଲାର। ବର ପିତା ପ୍ରହ୍ଲାଦ ମୀନା ଗୁଜୁରାଟର ଅହମ୍ମଦାବାଦରେ ବ୍ୟବସାୟ କରନ୍ତି। ତେଣୁ କନ୍ୟା ଘର ଭାବିଥିଲେ ବର ଦାମୀ ଗାଡ଼ିରେ ଆସିବ, ବରଯାତ୍ରୀଙ୍କ ଗାଡ଼ି ବି ବେଶ ଶାନଦାର ହୋଇଥିବ। ହେଲେ ସେମାନେ ଯେତେବେଳେ ବଳଦ ଗାଡ଼ି ଧରି ପହଞ୍ଚିଥିଲେ, ସମସ୍ତେ ଚକିତ ହୋଇଥିଲେ। ଏହି ବାହାଘର ଖୁବ୍ ସାଧାସିଧା ଏବଂ ପାରମ୍ପରିକ ରୀତିନୀତିରେ ହୋଇଥିଲା। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲା ମୋଟ ସାତଟି ବଳଦ ଗାଡ଼ି, 10ଟି ଓଟ, 10ଟି ଘୋଡ଼ା। ବରଯାତ୍ରୀଙ୍କୁ ଅମରାବାଦରୁ ରାଇମଲପୁର ଆସିବା ପାଇଁ ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା। ଡିଜେ ବାଜୁଥିଲା ଓ ବରଯାତ୍ରୀ ଓଟ ଉପରେ ନାଚି ନାଚି ଆସୁଥିବା ଦେଖିବାକୁ ମିଳିଥିଲା। ବିନୋଦଙ୍କ ପରିବାର ଗୋଟିଏ ନଡ଼ିଆ ଏବଂ 1 ଟଙ୍କା ଯୌତୁକ ଆକାରରେ ନେଇ ଏହି ବାହାଘର କରିଥିଲେ। ଏପରିକି କନ୍ୟା ପାଇଁ ଗହଣା ସେ ନିଜେ ନେଇ ଆସିଥିଲେ। ବିନୋଦ କହିଛନ୍ତି ଯେ ସମାଜରେ ଯୌତୁକ ଏକ କଳଙ୍କିତ ପ୍ରଥା, ଏହାକୁ ଭାଙ୍ଗି ସେ ନୂଆ ଜୀବନର ଆରମ୍ଭ କରିବେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।